ନମସ୍କାର ଦର୍ଶକ ବନ୍ଧୁ, କନକ ନ୍ୟୁଜ୍ର ଏ ସ୍ପେଶାଲ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦେଶରେ ନିର୍ବାଚନର ଋତୁ ଚାଲିଛି ଏବଂ ରାଜ୍ୟରେ ନିର୍ବାଚନ ବାତାବରଣ ସରଗରମ ରହିଛି। ଏହି ସମୟରେ ଆମ ସହ ଅଛନ୍ତି ଜଣେ ସ୍ୱତନ୍ତ୍ର ଅତିଥି। ତାଙ୍କ ବିଷୟରେ ଦୁଇ ପଦ କହିବା। ସେ କର୍ପୋରେଟ୍ ଦିଗ୍ଗଜ ଥିଲେ, ଦେଶ ବିଦେଶରେ ବହୁତ ନାଁ କରିଥିଲେ, ଲକ୍ଷ୍ମୀଙ୍କ କୃପା ଥିଲା ଏବଂ ହଠାତ୍ ତାଙ୍କର ମୋହ ଭାଙ୍ଗିଲା। ତାଙ୍କୁ ପଚରାଗଲା ବେଳେ ଉତ୍ତର ମିଳିଲା, "ମୋତେ ମାଟି ମା ଡାକିଲା।" ଆଜି ଆମ ସହ ଅଛନ୍ତି ଆମର ସ୍ୱତନ୍ତ୍ର ଅତିଥି, କର୍ପୋରେଟ୍ ଲିଡର, ଚେଞ୍ଜ ମେକର ଏବଂ ମୋଟିଭେସନାଲ ସ୍ପିକର ଏବଂ ବିଜେଡ଼ିରୁ କଟକରୁ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଆପଣ ଦର୍ଶକମାନଙ୍କୁ ମଧ୍ୟ ନମସ୍କାର।
ଆଜ୍ଞା ସାର୍, ଆପଣଙ୍କର ଗୋଟେ ଡାଇଭର୍ସିଫାଏଡ୍ ପ୍ରୋଫାଇଲ୍ ଅଛି। ଆପଣ କର୍ପୋରେଟ୍ ଲିଡର ଥିଲେ, ଚେଞ୍ଜ ମେକର ଥିଲେ, ବହୁତ ବେଷ୍ଟ ପ୍ରାକ୍ଟିସେସ୍ ଆଣିଛନ୍ତି। ଆଜିର ଦିନରେ ଆପଣ ସାଧାରଣ ଲୋକଙ୍କୁ ଫେସ୍ କରିବା ପାଇଁ ଯାଉଛନ୍ତି। ଆଜିର ଦିନରେ ସଂତୃପ୍ତ ମିଶ୍ର କ'ଣ ବୋଲି ନିଜକୁ ପ୍ରେଜେଣ୍ଟ କରିବେ?
ସଂତୃପ୍ତ ମିଶ୍ର ନିଜକୁ ପ୍ରେଜେଣ୍ଟ କରୁଛନ୍ତି ଯେ ମୁଁ କଟକର ପିଲା ଏବଂ ଓଡ଼ିଶାର ଜନସାଧାରଣଙ୍କ ଭିତରୁ ଜଣେ, ଯାହାର ଓଡ଼ିଶା ପାଇଁ, କଟକ ପାଇଁ, ଏ ମାଟି ପାଇଁ ଅନେକ ସ୍ନେହ, ଶ୍ରଦ୍ଧା, ସମ୍ମାନ ଅଛି ଏବଂ ଯିଏ ଆଜି ଏ କ୍ଷେତ୍ର ପାଇଁ କିଛି ନୂଆ ଏବଂ ଭବିଷ୍ୟତ ପାଇଁ କିଛି କରିବାକୁ ଚାହୁଁଛି।
ଆଜ୍ଞା, ଆପଣ ଇଣ୍ଟ୍ରୋଡକ୍ସନ ଦେଲେ, ଆପଣ ଗୋଟେ ଟ୍ରୁ କଟକିଆ, ଆପଣ କଟକ ପାଇଁ କିଛି କରିବା ପାଇଁ ଆସିଛନ୍ତି। ଆଦିତ୍ୟ ବିର୍ଲା ଗ୍ରୁପରେ ଆପଣ ସିଇଓ ଥିଲେ। ସେ ଗ୍ରୁପର ଟୋଟାଲ ମାନବ ସମ୍ବଳ ବିଭାଗକୁ ଆପଣ ଲିଡ୍ କରୁଥିଲେ। ଗୋଟିଏ କଥା ଲୋକମାନେ ଜାଣିବା ପାଇଁ ଚାହାନ୍ତି ଯେ ଆପଣଙ୍କର ରୁଟ୍ କ'ଣ, ଆପଣ କୋଉଠୁ ଆସିଛନ୍ତି? ଓଡ଼ିଆ ମିଡିୟମରେ ଆପଣ ପାଠ ପଢିଥିଲେ ଏବଂ ଆପଣଙ୍କର ଏଲିଭେସନ ଏଇ ଟପ୍ ପୋଜିସନକୁ କେମିତି ହେଲା?
ମୁଁ ଯୋଉଠି ପହଞ୍ଚି ପାରିଲି ତାର ତିନିଟା ଉତ୍ସ ହେଲା ଯେ ଆମର ଘରେ ବାପା ମାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ନିଜର କଠିନ ପରିଶ୍ରମ। ଯେଉଁ ଶିକ୍ଷାୟତନ ମାନଙ୍କରେ ପଢ଼ିଲି, ପ୍ରଥମେ ପ୍ରଥମେ ତ ପଢ଼ିନଥିଲି କେଉଁ ଫର୍ମାଲ ସ୍କୁଲରେ, ଯେଉଁଠି ବି ପଢ଼ିଲି ସେ ଶିକ୍ଷକମାନଙ୍କ ଅବଦାନ, ଏଇ କଟକ ସହର ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ଶିକ୍ଷକମାନେ, ରେଭେନ୍ସା କଲେଜର ଶିକ୍ଷକମାନେ, ତାଙ୍କଠୁ ବହୁତ ଶିଖିବାକୁ ମିଳିଲା। ତେଣୁ ଯାହା ବି ମୁଁ କରିପାରିଲି ବିଶ୍ୱ ସ୍ତରରେ, ଭାରତୀୟ ସ୍ତରରେ, ଅଧିକାଂଶ କଥା ଏଠୁ ଯାହା ଶିଖିଥିଲି ତାର ଖେଚଡ଼ି ବନାଇ ବିଭିନ୍ନ ପ୍ରକାରରେ, ତଦ୍ୱାରା ମୁଁ ଅନେକ ଭଲ ଭଲ କଥା କରିପାରିଲି। କିନ୍ତୁ ଯାହା କଲି ବିଶ୍ୱରେ ବା ଭାରତରେ, ସେଠୁ ମଧ୍ୟ ବହୁତ ଶିଖିବାକୁ ମିଳିଲା, ଯୋଉଟା ମୁଁ ଧରି ଫେରି ଆଣି ଓଡ଼ିଶା ପାଇଁ ଏବଂ କଟକ ପାଇଁ କରିପାରିବି ବୋଲି ଆଶା। ସେଇଟା କରିପାରିଲେ ହୁଏତ ଯୋଉ ଋଣଟା ମୋ ଉପରେ ଅଛି କଟକର, କିଛି ସେଇଟାକୁ ମୁଁ ପରିଶୋଧ କରିପାରିବି।
ଆପଣ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟରେ ପାସ୍ କରିଛନ୍ତି। ଏଜୁକେସନ୍ ଗୋଟେ ଭଲ ପର୍ସନାଲିଟି ବନିବାରେ, ଜୀବନରେ ସଫଳତା ପାଇବା ପାଇଁ କେତେ ଜରୁରୀ?
ଦେଖନ୍ତୁ, ଶିକ୍ଷା ଆପଣଙ୍କୁ ଗୋଟେ ଆତ୍ମବିଶ୍ୱାସ ଦେଇଥାଏ। ଖାଲି ଡିଗ୍ରୀଟା ଶିକ୍ଷା ନୁହେଁ। ଶିକ୍ଷା ହେଉଛି ଆପଣଙ୍କ ସାଙ୍ଗେ ଯଦି ମୋର ଭେଟ ହେଲା, ଆପଣଙ୍କର କ'ଣ ଭଲ କଥା ଅଛି, କୋଉଟା ଆପଣ ଭଲ କରୁଛନ୍ତି, ଯଦି ମୁଁ ଶିଖିପାରିଲି, ସେଇଟା ମଧ୍ୟ ଶିକ୍ଷା। ଅନେକ ସମୟରେ ଆମେ ଭୁଲ କରିଦିଏ ଯେ ଡିଗ୍ରୀଟାକୁ ଶିକ୍ଷା ବୋଲି ମନେ କରେ। ତେଣୁ ମୁଁ ଚାହେଁ ସମସ୍ତଙ୍କୁ କହିବାକୁ ଯେ ଜୀବନରେ ଅନେକ ଅନୁଭୂତି ଅଛି। ପ୍ରତ୍ୟେକ ଅନୁଭୂତିରୁ ଯଦି କିଛି ଆମେ ନିଜ ପାଇଁ ନେଇପାରିବେ, ତାହେଲେ ଆମ ଶିକ୍ଷାଟା ବଢି ଚାଲିଛି। ତେଣୁ ସ୍କୁଲରେ, କଲେଜରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେବା ବା ୟୁନିଭର୍ସିଟିରେ ଗୋଟିଏ ଅତ୍ୟନ୍ତ ଭଲ କଥା, କାରଣ ଆପଣ ଅନ୍ୟମାନଙ୍କ ସହିତ କମ୍ପାରିଜନରେ ଆଗରେ ଅଛନ୍ତି। କିନ୍ତୁ ସେଇଟାକୁ କେବଳ ଶିକ୍ଷା ମନେ କରିବା ଉଚିତ ନୁହେଁ। ସେଇଟା କିଛି ଆନନ୍ଦ ଦିଏ, ପରିବାରକୁ ଅଧିକା ଦିଏ ନିଜ ଅପେକ୍ଷା ଯେ ଆପଣ ଫାର୍ଷ୍ଟ ହେଲେ ଇତ୍ୟାଦି ଇତ୍ୟାଦି।
ମିଡିଲ କ୍ଲାସରୁ ଆସିକି ଗୋଟେ ଟପ୍ ପୋଜିସନରେ ପହଞ୍ଚିବା, ଷ୍ଟ୍ରଗଲ ହସଲ ରହେ ନା ସାର୍?
ନିଶ୍ଚିତ। ଦେଖନ୍ତୁ, ସେଇଟା ହେଉଛି ମଜା ଜୀବନର। ଯାହା ପାଖେ ସବୁ କିଛି ଅଛି, ତାପରେ ସେ କିଛି ଆଉ ପାଇଗଲା, ସେଥିରେ କିଛି ମଜା ନାହିଁ। ଆପଣଙ୍କ ପାଖେ ଯଦି ସବୁ କିଛି ନାହିଁ, ହୁଏତ କିଛି ବି ନାହିଁ। ତେଣୁ ମୁଁ ଅନେକ ସମୟରେ ଡିଫାଇନ୍ କରିଥାଏ that success is not where you have reached, but how far have you travelled from where you started. କୋଉଠି ପହଞ୍ଚିଛନ୍ତି ଆପଣ ସେଇଟା ଜରୁରୀ ନୁହେଁ, କେତେ ଦୂର ଆସିପାରିଛନ୍ତି ଯୋଉଠୁ ଆରମ୍ଭ କରିଥିଲେ, ସେଇଟା ହେଉଛି ଆକ୍ଚୁଆଲି ସଫଳତା।
ଆପଣଙ୍କ ଜର୍ଣ୍ଣି ଭିତରେ, ଏଇ ସମୟ ଭିତରେ, ଯୋଉ ସମୟ କଥା ଆପଣ କହୁଛନ୍ତି, ସବୁଠାରୁ ଚ୍ୟାଲେଞ୍ଜିଂ ମୁମେଣ୍ଟ କ'ଣ ଥିଲା?
ବିଭିନ୍ନ ସମୟରେ ବିଭିନ୍ନ କଥା ଥିଲା। ଅନେକ ସମୟରେ ମୁଁ ଯେତେବେଳେ ନିଷ୍ପତ୍ତି ନେଲି ଯେ ସିଭିଲ ସର୍ଭିସ ନ ଯାଇ ପ୍ରାଇଭେଟ ସେକ୍ଟର ଯିବି, ପ୍ରାଇଭେଟ ସେକ୍ଟରରେ ଦୁଇ ଦୁଇଟା PhD କରିବାକୁ ନିଷ୍ପତ୍ତି କଲି ଯେତେବେଳେ, ଓ ମୁଁ ପଛରେ ରହିଯିବି ନା ଆଗକୁ ଯିବି। ତାପରେ ଯେତେବେଳେ ହିନ୍ଦୁସ୍ତାନ ଲିଭର ଛାଡ଼ି ଆଦିତ୍ୟ ବିର୍ଲା ଗ୍ରୁପକୁ ଆସିଲି, ଯେତେବେଳେ ମୋତେ ମିଳିଲା ଦାୟିତ୍ୱ ଯେ ମୁଁ HR ରୋଲରୁ CEO ହେବି, ଗୋଟେରୁ ଦିଟା ବିଜନେସ୍ ଦେଖିବାକୁ ଗଲି। ପ୍ରତ୍ୟେକ ସମୟରେ ଏଇ ଯୋଉ ମୋର ଜୀବନର ଧାରାର ପରିବର୍ତ୍ତନ, ପ୍ରତ୍ୟେକ ସମୟରେ ଚ୍ୟାଲେଞ୍ଜିଂ ରହିଛି, କାରଣ ନୂଆ କଥା ଶିଖିବାକୁ ପଡ଼ିଥିଲା ମୋତେ। କିନ୍ତୁ ନୂଆ କଥାଟା ଶିଖିବାକୁ ମିଳିଲା, ସେଇଟା ମଧ୍ୟ ବଡ଼ ଏକ୍ସାଇଟିଂ ଥିଲା ମୋ ପାଇଁ।
ଏଇ ଯୋଉ ନୂଆ ଚ୍ୟାଲେଞ୍ଜ ଆସିଛି, ପଲିଟିକ୍ସ କି ଆସିଗଲେ।
ଆଜ୍ଞା, ସେ କହୁଛି, ଯୋଉ ମୁଁ ଏତେ ଥର ଧାରା ବଦଳେଇଥିଲି, ଯୋଉ ଆଡାପ୍ଟେବିଲିଟି ମୋ ଭିତରେ ତିଆରି ହେଇଛି, ମୋ ଶିଖିବାର ଯୋଉ ପ୍ରବୃତ୍ତି ଅଛି, ସେଗୁଡ଼ାକୁ ସବୁ ମୁଁ ରାଜନୀତିକୁ ମଧ୍ୟ ଆଣିଛି। ତେଣୁ ସେଥିପାଇଁ ମୋତେ ବିଶେଷ ଅସୁବିଧା ହଉନାହିଁ, ମୁଁ ଶିଖି ଯାଉଛି ଜଲ୍ଦି।
କର୍ପୋରେଟ ସେକ୍ଟରରେ ଥିଲେ ସାର୍, ଗୋଟେ ବିగ్ ବସ୍ର ଭୂମିକାରେ ଥିଲେ। ଏବେ ଲୋକ କ'ଣ ଡାକୁଛନ୍ତି? ସାର୍ ଡାକୁଛନ୍ତି ନା ଭାଇନା ଡାକିଲେଣି?
ବିଭିନ୍ନ ଲୋକ ବିଭିନ୍ନ କଥା ଡାକୁଛନ୍ତି। ଅନେକ ଲୋକ ସାର୍ କହୁଛନ୍ତି, ଭାଇନା କହୁଛନ୍ତି। ମୋ ନାଁଟାକୁ କେହି କହିପାରୁନାହାନ୍ତି, ସେଇଟା ଗୋଟେ ମୁସ୍କିଲ ହଉଛି। ମୋ ନାଁଟା ଏତେ କଷ୍ଟ ନୁହେଁ, ବାପା ରଖିଥିଲେ ସନ୍ତୃପ୍ତ, ସମ୍ୟକ ରୂପେ ତୃପ୍ତ। ତେଣୁ ବର୍ତ୍ତମାନ ମୁଁ ଲୋକଙ୍କୁ ବୁଝିବାକୁ ଚେଷ୍ଟା କରୁଛି, ଦେଖନ୍ତୁ ବାବୁ, ଦି ପାର୍ଟ ଅଛି ମୋ ନାଁର, ତୃପ୍ତ କହିଦିଅନ୍ତୁ ବହୁତ, ତା ଆଗରେ ସଙ୍ଗ ଲଗେଇ ଦିଅନ୍ତୁ, ସଂତୃପ୍ତ। ଲୋକ ମତେ ସମ୍ପୃକ୍ତି, ସନ୍ତୃପ୍ତି ବହୁତ କଥା କହିଦଉଛନ୍ତି। ମୁଁ ହସୁଛି, ସେମାନେ ମଧ୍ୟ ହସୁଛନ୍ତି। କିନ୍ତୁ ମୁଁ ସେଥିପାଇଁ ଅନେକ ସମୟରେ ସଭା ମାନଙ୍କରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଟିକେ ପ୍ରାକ୍ଟିସ କରନ୍ତୁ, ମୋ ନାଁଟା ତ ଠିକରେ କୁହନ୍ତୁ।
ଆଜ୍ଞା ସାର୍। ସାର୍, ଦୁନିଆଟା ଗୋଲ। ଯୋଉଠୁ ଆପଣ ଆରମ୍ଭ କରିଥିଲେ, ଆଜି ସେଇଠି ପହଞ୍ଚି ଯାଇଛନ୍ତି। ଯେତେବେଳେ ବସନ୍ତି ଏକୁଟିଆ ଯେ କଟକରେ ମୁଁ ପୁଣି ପହଞ୍ଚିଗଲି, ଯୋଉଠୁ ମୋର ଜୀବନର ବ୍ୟକ୍ତିତ୍ୱର ମୂଳଦୁଆ ପଡ଼ିଥିଲା, କ'ଣ ଫିଲିଙ୍ଗସ୍ ଆସେ?
ଫିଲିଙ୍ଗସ୍ ଆସେ ଆନନ୍ଦ, ଗୌରବର, ଗୋଟେ ସେନ୍ସ ଅଫ ଗ୍ରାଟିଚ୍ୟୁଡର, ଗୌରବର ବିଷୟ ଯେ ଯୋଉଠି ଆପଣ ବଢିଥିଲେ, କେତେ ଲୋକଙ୍କୁ ସେଇ ସାଂସଦୀୟ କ୍ଷେତ୍ର ପ୍ରତିନିଧିତ୍ୱ କରିବା ପାଇଁ ପ୍ରାର୍ଥୀ ହିସାବରେ ମଧ୍ୟ ସୁଯୋଗ ମିଳୁଛି। ଏଇଟା ଗୋଟେ ଆଶୀର୍ବାଦ ବୋଲି ମୁଁ ମନେ କରୁଛି।
ସାଙ୍ଗସାଥି ଦେଖା ହଉଥିବେ ବୋର୍ଡ ସ୍କୁଲର, ରେଭେନ୍ସା କଲେଜର।
ଆଜ୍ଞା। ଏଇ ଦୁଇ ତିନି ଜଣ ବସିଛନ୍ତି ସିଆଡ଼େ ମଧ୍ୟ।
ଆଜ୍ଞା, ଯେତେବେଳେ ଆପଣ ଏଇ କଥା ଡିସ୍କସନ୍ କଲେ ଯେ ମୁଁ ପଲିଟିକ୍ସ କି ଆସିବି ଏବଂ ବୁଲିଲେ, ଦେଖା କଲେ, ଯେ କହୁଥିବେ ଯେ ସଂତୃପ୍ତ, ତୁମେ ନେତା ବନିଗଲ, ନୂଆ ପରିଚୟ କେମିତି ଲାଗୁଛି?
ଆକ୍ଚୁଆଲି ମୁଁ କାହାରି ସହିତ ଡିସ୍କସ୍ କରିନଥିଲି। ଆସିଲା ପରେ ଲୋକ ଜାଣିଲେ, ସାଙ୍ଗସାଥି ମାନେ। କିନ୍ତୁ ସେମାନେ ନେତା ବନିଗଲେ କହୁନାହାନ୍ତି, କାରଣ ମୁଁ କଲେଜ ଛାତ୍ର, ସ୍କୁଲ ସମୟରେ ମଧ୍ୟ ନେତା ଥିଲି।
ଆଚ୍ଛା, ତାହେଲେ ଆପଣ ଫାର୍ଷ୍ଟ ଟାଇମ୍ ଥିଲା, ଆଗରୁ ଥିଲା।
ନେତାଗିରିଟା ଥିଲା। ଆମ ମାନେ ସିଷ୍ଟମରେ ଥିଲା, ତେଣୁ କିଛି ନୂଆ ନୁହେଁ।
ଆଚ୍ଛା ସାର୍, ଶୀତ ତାପ ନିୟନ୍ତ୍ରିତ ଅଫିସ ନାହିଁ, ବଡ଼ କର୍ପୋରେଟ ଅଫିସରେ ବସୁଥିଲେ ସେଇଟା ନାହିଁ, ଚାର୍ଟାର୍ଡ ଫ୍ଲାଇଟ୍ରେ ବି ବୁଲୁଥିବେ ଆପଣ, 45 ଡିଗ୍ରୀ ଟେମ୍ପରେଚରରେ ବୁଲିବାକୁ ପଡ଼ୁଥିବ, ଖୋଲା ଜିପ୍ରେ ବୁଲୁଥିବେ, ପଦଯାତ୍ରା କରୁଥିବେ। କେତେବେଳେ ମନରେ ଖଟକୁ ନାହିଁ କି କୋଉଠିକି ଆସିଗଲି, କିଛି ରିଗ୍ରେଟ୍ ଆସୁଛି?
ନାଇଁ, କାହିଁକି ନା ଆପଣମାନେ ନିଜ ଜୀବନକୁ ନିଜେ ଆପଣ ଦେଖିଲେ ବି ଜାଣିପାରିବେ ଯେ ଯୋଉ ଜିନିଷର ବେଶୀ ଆପଣଙ୍କ ପାଖରେ ଅଛି, ତାର ଆଉ ଆନନ୍ଦ ନଥାଏ। ଆପଣ ଯେମିତି ରସଗୋଲା ବହୁତ ଗୁଡ଼ା ଖାଇଦେଲା ପରେ ଆଉ ରସଗୋଲା ଖାଇବାର ଆନନ୍ଦ ନଥାଏ, ସେଭଳି ଯେତେବେଳେ କିଛି ଗୁଡ଼ିଏ ଜିନିଷ ଜୀବନର ଆପଣ ବହୁତ ବ୍ୟବହାର କରିଛନ୍ତି, ଆଉ ସେଥିରୁ ଆନନ୍ଦ ମିଳେ ନାହିଁ, ନୂଆ ଆନନ୍ଦ ଆପଣ ଖୋଜନ୍ତି। ଦ୍ୱିତୀୟ କଥା, ଏଇଟା ଗୋଟେ ଭ୍ରମ ଧାରଣା ଯେ କର୍ପୋରେଟରେ କାମ କଲେ କେବଳ ଏୟାର କଣ୍ଡିସନରେ ବସିଥାନ୍ତି। ରାତିରେ ଦିନେ ଟ୍ରାଭେଲ କରିବାକୁ ପଡ଼େ। ଆପଣ ଫ୍ୟାକ୍ଟ୍ରି ମାନଙ୍କୁ ଗଲେ ସେଠି ଏଭଳି ମୁଁ ମରୁଭୂମିରେ ଇଜିପ୍ଟରେ ଏଇ ଖରାଦିନେ ଯାଏ ରିଭ୍ୟୁ କରିବା ପାଇଁ। ତେଣୁ ଏଇ ଖରାରେ 48 ଡିଗ୍ରୀ, 50 ଡିଗ୍ରୀରେ ଯେତେବେଳେ ବୁଲିବେ ମରୁଭୂମି ଏରିଆରେ ଫ୍ୟାକ୍ଟ୍ରି ଭିତରେ, ସେମ୍ ଫିଲିଂ ଥାଏ ଯୋଉଟା ଆଜି ଅଛି। ହଁ, ଗୋଟିଏ ତଫାତ ହେଉଛି ଯେ ଅଳ୍ପ ସମୟ ମଧ୍ୟରେ ଖରା ଦିନଟାରେ ପ୍ରତ୍ୟେକ ଦିନ ଯିବାକୁ ପଡୁଛି, ଯୋଉଟା ସେତେବେଳେ ମୋ ପାଖରେ ନଥିଲା। ହୁଏତ ଆଜି ଗଲି, 2 ସପ୍ତାହ ପରେ ପୁଣି ଗଲି। ଏଇ ଯୋଉ ନିର୍ବାଚନ ପ୍ରକ୍ରିୟା 45 ଦିନ ଭିତରେ, 45 ଡିଗ୍ରୀରେ 45ଟି ଗ୍ରାମ ପଞ୍ଚାୟତ, ଗୋଟିଏ ବିଧାନସଭା କ୍ଷେତ୍ରରେ, ଏଇ ଯୋଉ 45 45 45 ଚାଲିଛି, ସେଇଟା ଟିକେ ପ୍ରେସର କ୍ରିଏଟ କରୁଛି।
ବଡ଼ ମ୍ୟାନେଜମେଣ୍ଟ କରୁଥିଲେ, ଏବେ ଇଲେକ୍ସନ ମ୍ୟାନେଜମେଣ୍ଟ କରୁଛନ୍ତି।
ଆଜ୍ଞା।
କ'ଣ ଏକ୍ସପିରିଏନ୍ସ ଆସୁଛି?
ଆଜ୍ଞା, ମ୍ୟାନେଜମେଣ୍ଟ is management.
ସେ ଇଲେକ୍ସନ ମ୍ୟାନେଜମେଣ୍ଟ ହଉ କିମ୍ବା
ବଡ଼ ମ୍ୟାନେଜମେଣ୍ଟ ହେଉଛି, କାରଣ ଆପଣ ଲୋକଙ୍କୁ ମ୍ୟାନେଜ କରିବେ, ପଇସା କିଛି ମ୍ୟାନେଜ କରିବେ, ପ୍ରୋସେସ ମ୍ୟାନେଜ କରିବେ, ମାଟେରିଆଲ ପହଞ୍ଚିବାର ଅଛି, ଆପଣ ପୋଷ୍ଟର ସେ ନ ପହଞ୍ଚିଲେ ଲାଗିବ ନାହିଁ। ଯେମିତି ଦୋକାନରେ ଆପଣ ମାଲ ନ ପହଞ୍ଚିଲେ କଷ୍ଟମର ପାଇବେନି, ଏଠି ପୋଷ୍ଟର ନ ପହଞ୍ଚିଲେ ଲୋକ ଦେଖିବେନି। କିନ୍ତୁ ପ୍ରିନ୍ସିପଲ ଦେଖିବେ ଯଦି, ଦିଟାକରେ ସେମ୍ କାମ କରିବାର ଅଛି। ଗୋଟେ ଲକ୍ଷ୍ୟ ଅଛି ଶେଷରେ, ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ କିଛି କିଛି କାମ ହବାର ଅଛି, ସେ ଗୋଟେ ସମୟ ଭିତରେ ହବାର ଅଛି। 25 ତାରିଖରେ ଯଦି ଇଲେକ୍ସନ ଅଛି, 27 ତାରିଖରେ ପୋଷ୍ଟର ପହଞ୍ଚିଲେ କିଛି ହବ ନାହିଁ। ଯୋଉଠି କିଛି ସମ୍ବଳ ଏକାଠି କରି ଗୋଟେ ଲକ୍ଷ୍ୟ ହାସଲ କରିବାର ଅଛି, ସେଠି ମ୍ୟାନେଜମେଣ୍ଟ ଅଛି। ତେଣୁ କର୍ପୋରେଟ ହଉ, ଇଲେକ୍ସନ ହଉ, ଓନ୍ଲି ଗୋଟେ ଡିଫରେନ୍ସ ହୁଏତ ହେଇପାରେ ଯେ ଗୋଟେ କର୍ପୋରେଟ ଗୋଟେ ଡିଫାଇନ୍ଡ ଏଣ୍ଟିଟି ଅଛି, ଇଲେକ୍ସନରେ ଏତେ ଗାଁ, ଏତେ ଗ୍ରାମ ପଞ୍ଚାୟତ, ଏତେ ସାହି ଗଳି ଏତେ ଅଛି ଯେ ଏଟାକୁ 45 ଦିନ ଭିତରେ ମାଷ୍ଟର କରିବା ମୁସ୍କିଲ ହଉଛି।
ମାନେ ନେତା ବନିବା ସହଜ ନା କଷ୍ଟ?
ଆଜ୍ଞା, ସହଜ କଷ୍ଟ କିଛି ପ୍ରଶ୍ନ ନାହିଁ। ଆପଣଙ୍କର ସେଥିରେ ଇଣ୍ଟରେଷ୍ଟ ଅଛି ନା ନ ଅଛି।
ଯାହାର ଯୋଉଥିରେ ଇଣ୍ଟରେଷ୍ଟ ଅଛି, ସେ ସେଟାକୁ ସହଜ ମନେ କରେ। ଯିଏ ଧରନ୍ତୁ ଭଲ କ୍ରିକେଟ ଖେଳାଳି, ସିଏ ବି ଖରାରେ ଖେଳୁଛନ୍ତି, ଫୁଟବଲ ଖେଳାଳି ବର୍ଷାରେ ଖେଳୁଛନ୍ତି, କିନ୍ତୁ ଯଦି ଇଣ୍ଟରେଷ୍ଟ ଅଛି ତାର, ସକାଳ ରାତି 4ଟାରେ ଉଠି ଏକ୍ସରସାଇଜ କରୁଛନ୍ତି, ଦୌଡ଼ୁଛନ୍ତି, ତେଣୁ ତାଙ୍କୁ ସେଥିରେ କଷ୍ଟ ଲାଗୁନି।
ପ୍ରେଜେଣ୍ଟ ପଲିଟିକ୍ସରେ କୁହାଯାଉଛି ଯେ ଭ୍ୟାଲ୍ୟୁଜର ବହୁତ ଡେଫିସିଟ୍ ଅଛି। ଆପଣଙ୍କ ଜୀବନରେ କୋଉ ଜିନିଷକୁ ବେଶୀ ଭ୍ୟାଲ୍ୟୁ ଦେଇଛନ୍ତି?
ଏବେ ସବୁବେଳେ ଟ୍ରାନ୍ସପରେଣ୍ଟ ରହିବା ସମସ୍ତଙ୍କ ସହିତ। ଟ୍ରାନ୍ସପରେନ୍ସିର ଓଡ଼ିଆଟା ମୁଁ ଆଜି ଖୋଜୁଛି, ପାଉନି। ଏକ୍ଜାକ୍ଟ ୱାର୍ଡଟା କ'ଣ?
ସ୍ୱଚ୍ଛତା।
ସ୍ୱଚ୍ଛତା, ମାନେ ସ୍ପଷ୍ଟତା, ସ୍ୱଚ୍ଛତା, ଡିଫରେଣ୍ଟ ସେଡ୍ସ ଅଛି। ମୁଁ ଜାଣିବାରେ ଆପଣ ଯାହା କହିବେ ସେୟା କରିବେ, ଯାହା କରିବେ ସେୟା କହିବେ, କମ୍ ନାହିଁ, ବେଶୀ ନାହିଁ। ମୁଁ ଯଦି କହିଛି ଆପଣ ସେ 9ଟା ବେଳେ ଭେଟ ହେବି, ମୁଁ 9ଟା ବେଳେ ଭେଟ ହେବି। କିଛି ଡିସିପ୍ଲିନ ରଖିବାର ଅଛି। ଏଇଗୁଡ଼ା ମୋ ଭିତରେ ଅନେକ ପ୍ରିନ୍ସିପଲ୍ସ ଅନେକ ସମୟ ରହିଯାଇଛି, ସେଗୁଡ଼ାକ ମୁଁ ଛାଡ଼ି ପାରିବିନି ସହଜରେ। ସୋ ଏଥିରୁ କିଛିଟା ହୁଏତ ରାଜନୀତିରେ ଏତେ ମାଇନେ ଆଜିକା ଦିନ ରଖୁନାହିଁ, କିନ୍ତୁ ମୁଁ ରାଜନୀତି ଆସିନାହିଁ ନିଜକୁ ବଦଳାଇବା ପାଇଁ, ମୁଁ ନିଜେ ଚେଷ୍ଟା କରିବି ଟିକେ ରାଜନୀତିକୁ ବଦଳାଇବା ପାଇଁ।
ଆଜ୍ଞା, ସେଇ କମିଟମେଣ୍ଟର କଥା କୁହାଯାଏ ଯେ ଆମ ପଲିଟିକାଲ ସିଷ୍ଟମ ଭିତରେ ଆନାଉନ୍ସମେଣ୍ଟ ହୁଏ, ଇସ୍ତାହାର ବନେ, ଲୋକଙ୍କ ସାଙ୍ଗରେ ନେତାମାନେ ଅନେକ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଯେତେବେଳେ ଏକ୍ଜିକ୍ୟୁସନର କଥା ଆସେ, ସେତେବେଳେ କ'ଣ କିଛି ଘୋଷଣାକୁ ସେମାନେ ତୁରନ୍ତ ମ୍ୟାଟେରିଆଲାଇଜ କରିଦିଅନ୍ତି ଆଉ ଲଙ୍ଗ ଟର୍ମ କମିଟମେଣ୍ଟଟା ସେମିତି ପେଣ୍ଡିଂ ହେଇ ପଡ଼ିଯାଏ। ଭାବୁନାହାନ୍ତି କି ନେତାମାନଙ୍କୁ କିମ୍ବା ପଲିଟିକାଲ ପାର୍ଟିକୁ ଆଜିର ଦିନରେ ଆକାଉଣ୍ଟେବୁଲ ହେବା ଦରକାର, ତାଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରିବା ଦରକାର?
ନିଶ୍ଚିତ। ଦେଖନ୍ତୁ, ଲିଗାଲ ରେସ୍ପନ୍ସିବିଲିଟି ଅଲଗା କଥା, ମରାଲ ରେସ୍ପନ୍ସିବିଲିଟି, ଆମର ନୈତିକ ଜବାବଦାରୀ ମଧ୍ୟ ଆପଣଙ୍କର ରହିଛି। ଲୋକମାନଙ୍କୁ କହିଲେ ଏଇଟା କରିବେ, କରିବାର ଅଛି। ଯେଭଳି ବିଜୁ ଜନତା ଦଳର ଆପଣ ଯଦି ଦେଖିବେ ମ୍ୟାନିଫେଷ୍ଟୋ, ଗତ ଥର ଯାହା କହିଥିଲେ ସେଥିରେ କ'ଣ କ'ଣ କରିଛନ୍ତି ତାର ମଧ୍ୟ ହିସାବ ଦେଇଛନ୍ତି, ଯେଭଳି ଭଳିଆ ସବୁ ହେଇଯାଇଛି। ଅନେକ ସମୟରେ ଆମକୁ ଦେଖିବାକୁ ପଡ଼ିବ ଯେ ଗୋଟେ 5 ବର୍ଷ ଅବଧିରେ ଯେତେବେଳେ ଆମେ କହିଛେ, ଯଦି ସେଥିରେ 80-90% କାମ କରିଛେ, ଆମେ ସେଥିରେ ଆନନ୍ଦିତ ହେବାର ଉଚିତ। ଏସବୁ କଥା କି ଏଇଟା ଟିକେ ରହିଗଲା, ସେଇଟା କଲେନି, ତାର କିଛି ଅର୍ଥ ନାହିଁ। ନେତୃତ୍ୱ ରାଷ୍ଟ୍ରୀୟ ଲେଭେଲରେ, ଦେଶ ଲେଭେଲରେ, ରାଜ୍ୟ ଲେଭେଲରେ ଗୋଟିଏ ଗୋଟିଏ ଦାୟିତ୍ୱ। ସେ ଦାୟିତ୍ୱର ଅର୍ଥ ହେଲା ଯେ ଆମେମାନେ ଲୋକଙ୍କର ବିକାଶ ପାଇଁ କାମ କରିବା। ପ୍ରଚାର ପତ୍ର ବା ଆପଣଙ୍କର ସଂକଳ୍ପ ପତ୍ର ବା ମ୍ୟାନିଫେଷ୍ଟୋ ଯାହା ବି କହନ୍ତି, ଏଇଟା ଗୋଟେ ବିକାଶର କୋଉ ଧାରା ଆମେ ନେବାକୁ ଚାହୁଁଛେ ତାର ଗୋଟେ ପରିଚୟ। ତେଣୁ ସେଟାକୁ ଭାବିଚିନ୍ତି କରିବାର ଅଛି। ଆଉ ତାର ଅର୍ଥନୀତି ଉପରେ, ଅନ୍ୟ ଉପରେ କ'ଣ ପ୍ରଭାବ ହେବ ଚିନ୍ତା କରିବାକୁ ଅଛି। ଯେଭଳି ଆପଣ ଦେଖିଥିବେ, 2019ର ଯୋଉ ସଂକଳ୍ପ ପତ୍ର ବିଜୁ ଜନତା ଦଳ ଦେଇଥିଲା, ସେଟା ଏତେ ଭାବିଚିନ୍ତି କରିଥିଲା, ତେଣୁ ଆମେ ରେଭିନ୍ୟୁ ସରପ୍ଲସରେ ବର୍ତ୍ତମାନ ଚାଲିଛେ। ଅନେକ ପ୍ରକାର କଲ୍ୟାଣକାରୀ ଯୋଜନା କରିଥିବା ସତ୍ତ୍ୱେ ମଧ୍ୟ ଆମର ରେଭିନ୍ୟୁ ସରପ୍ଲସ୍ ରହିଛି।
ଆପଣ ଗୋଟେ କଥା କହିଲେ ଯେ ମୁଁ ପଲିଟିକ୍ସରେ କିଛି ଚେଞ୍ଜ କରିବା ପାଇଁ ଆସିଛି। କ'ଣ ଚେଞ୍ଜ କରିବେ?
ଅନେକ କଥା ଚେଞ୍ଜ କରିବାର ଅଛି। ବିଶ୍ୱ ଯୋଉ ସ୍ତରରେ ଚାଲିଛି, ଭାରତକୁ ଯଦି ବିଶ୍ୱସ୍ତରୀୟ କରିବାର ଅଛି, ଓଡ଼ିଶାକୁ ଯଦି ବିଶ୍ୱସ୍ତରୀୟ କରିବାକୁ ଅଛି, ଆମମାନଙ୍କୁ ରାଜନୀତିରେ କିଛି କଥା ବଦଳିବାର ଅଛି। ଯେଭଳି ଯେତେବେଳେ ବିକାଶର କାମ ହେଉଛି, ସେତେବେଳେ ରାଜନୀତି ତା ଭିତରକୁ ଆଣିକି ତାକୁ ଅବରୋଧ କରିବା ବା ବାଧା ପହଞ୍ଚିବା ଉଚିତ ନୁହେଁ, କାରଣ ଲୋକମାନଙ୍କ ଉନ୍ନତି ପଥରେ ଆସୁଛି। ତେଣୁ ବିକାଶର ପଥରେ ରାଜନୀତି ଗୋଟେ ବାଧା ହବ, ସେଇଟାକୁ ବଦଳିବାର ଅଛି। ଏକ ଦାର୍ଶନିକ ଲେଭେଲରେ ମତ ପାର୍ଥକ୍ୟ ରହିପାରେ, କିନ୍ତୁ ଲୋକ କଲ୍ୟାଣ ଯେତେବେଳେ ହେଉଛି, ସେତେବେଳେ ତାକୁ କୌଣସି ପ୍ରକାର ରାଜନୀତି ଆଣି ଅଟକେଇବା ସେଇଟା ଉଚିତ ନୁହେଁ। ସେଇଟା ବଦଳିବାର ଅଛି। ଲୋକଙ୍କ ସହିତ ଗୋଟେ ଉତ୍ତରଦାୟିତ୍ୱ ରଖିବାର ଅଛି। ନେତୃତ୍ୱ ଗୋଟିଏ ପୋଜିସନ ନୁହେଁ, ଏଇଟା ଗୋଟିଏ ଦାୟିତ୍ୱ। ମାନେ ଲୋକସଭା ସାଂସଦ ଗୋଟେ ପଦବୀ ନୁହେଁ। ହଁ, ପଦବୀ ଦିଆଯାଇଛି ତ ଆଉ ଗୋଟେ ପରିଚୟ ଦେବା ପାଇଁ କୁହାଯାଉଛି, କିନ୍ତୁ ଏଇଟା ଗୋଟେ ଦାୟିତ୍ୱ। ଯଦି ମନରେ ପ୍ରଥମ ଆସିବ ଯେ ଏଇଟା ମୋର ଦାୟିତ୍ୱ, ଏଇଟା ଗୋଟେ ପଦ ନୁହେଁ, ତାହେଲେ ଆପଣଙ୍କ ବିଚାରଧାରା ବଦଳିଯିବ। ସେଭଳି ଅନେକ କଥା ବିଚାର କରିବାର ଅଛି।
ଆପଣ ବୋର୍ଡ ସ୍କୁଲରୁ ବାହାରି ବୋର୍ଡ ରୁମରେ ପହଞ୍ଚିଗଲେ। କଟକକୁ ଆଜି ଦିନରେ ଆପଣ ଦେଖୁଛନ୍ତି ଏବଂ ଆର ଗାଁ ଗାଣ୍ଡାକୁ ଦେଖୁଛନ୍ତି, କୋଉଠି ପହଞ୍ଚିଛି?
କଟକ ବଦଳିଛି। ତାଳଦଣ୍ଡା କେନାଲ ଉପରେ ଆପଣ ଚାଲିଗଲେ ବଦଳିଛି, ଏସସିବି ମେଡିକାଲ କଲେଜ ବଦଳିଛି, ଚଣ୍ଡୀ ମନ୍ଦିର ଆଗକୁ ଗଲେ ମୁଁ ଦେଖୁଛି ପ୍ରୋଜେକ୍ଟ ପୁରା ସରିନାହିଁ, କିନ୍ତୁ ଅନେକ ବଦଳିବା ଆରମ୍ଭ ହେଇଯାଇଛି। ଡ୍ରେନ୍ ପ୍ରୋଜେକ୍ଟ ଜାଇକା ସହିତ ହେଉଛି ମୁଁ ଦେଖିଛି। ଆଉ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମର ପରିବର୍ତ୍ତନ ହେବା ପାଇଁ ଯାଉଛି। ଯୋଉ ନୂଆ ବସ୍ ଷ୍ଟାଣ୍ଡ ହେଇଛି, ଫର ଏକ୍ଜାମ୍ପଲ, ବିଶ୍ୱସ୍ତରୀୟ ବସ୍ ଷ୍ଟାଣ୍ଡ ହେଇଛି, ଏ ସମସ୍ତ ପରିବର୍ତ୍ତିତ ହେଇସାରିଛି।
ଡିଫରେଣ୍ଟ ଗ୍ରୁପର ଲୋକଙ୍କ ସାଙ୍ଗରେ ଆପଣ ମିଶୁଥିବେ, ସେମାନଙ୍କ ଆସ୍ପିରେସନକୁ ଆପଣ କେମିତି ରିଡ୍ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ଏକ୍ସାଇଟିଂ ଏବଂ ଚ୍ୟାଲେଞ୍ଜିଂ କଥା ଇଏ ହେଲା ଯେ ଲୋକମାନଙ୍କର ମିଡିଆ ଏକ୍ସପୋଜର ଜରିଆରେ ଆସ୍ପିରେସନ ବଢି ବଢି ଚାଲିଛି ଏବଂ କଟକରେ ମଧ୍ୟ ଆସ୍ପିରେସନ ବଢିଛି ଅନେକ ସମୟରେ କି ଆମେ ଇନଫ୍ରାଷ୍ଟ୍ରକ୍ଚର ଭଲ ହେବାର ଅଛି, ରେସ୍ପନ୍ସ ଭଲ ହେବାର ଅଛି, ଏଇ ସମସ୍ୟା ଗୁଡ଼ାକ ଜଲ୍ଦି ଜଲ୍ଦି ସମାଧାନ ହେବା ଉଚିତ। ସରକାରଙ୍କ ଠାରୁ ନିଜ ଭିତରେ ଏକ୍ସପେକ୍ଟେସନ, ପଦପଦବୀ ଠାରୁ ଏକ୍ସପେକ୍ଟେସନ, ଜୀବନ ଠାରୁ ଏକ୍ସପେକ୍ଟେସନ, ଅନୁଷ୍ଠାନ ମାନଙ୍କଠୁ ଏକ୍ସପେକ୍ଟେସନ, ରାଜନୈତିକ ଦଳମାନଙ୍କଠାରୁ ଏକ୍ସପେକ୍ଟେସନ, ସମସ୍ତ କ୍ଷେତ୍ରରେ ଏଗୁଡ଼ା ବଦଳି ବଦଳି ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସଶକ୍ତିକରଣ ହେଇଛି ମହିଳାମାନଙ୍କର, ସେ ଗୋଟେ ଅଭୂତପୂର୍ବ ପରିବର୍ତ୍ତନ। କାଲି ମୋର ଖଣ୍ଡପଡ଼ାରେ ଗୋଟିଏ ମିଟିଂ ଥିଲା, ସେଥିରେ ହାରାହାରି 12,000 14,000, ମୁଁ ଗଣି ପାରିଲି ନାହିଁ। ଗୋଟେ ଜାଗାରେ ତ ସକାଳେ ଭାପୁର ମିଟିଂରେ 9,000 ଚେୟାର ଥିଲା, 2-3 ହଜାର ଲୋକ ଠିଆ ହେଇଥିଲେ। ମୁଁ ଯଦି ତା ଭିତରେ ସେଠି ଗଣିଥାନ୍ତି, 80ରୁ 90% ମହିଳା ପ୍ରେଜେଣ୍ଟ ଥିଲେ। ଏଇଟା ମୁଁ ତ ଭାବୁନି ଅତୀତରେ ମୁଁ ଦେଖିଥାନ୍ତି ବୋଲି। ତେଣୁ ସେ ଯେଉଁ ସଶକ୍ତିକରଣ ନାରୀମାନଙ୍କର ହେଇଛି, 2019 ନିର୍ବାଚନରେ ବିଜୁ ଜନତା ଦଳ, ମୋର ମନେ ଅଛି ଯଦି ଠିକ ଭାବେ, 20 ଜଣ ମହିଳାଙ୍କୁ ଟିକେଟ ଦେଇଥିଲା। 2024ରେ 34 ଜଣ ମହିଳା ପ୍ରାର୍ଥୀ ଠିଆ କରିଛନ୍ତି। ଏହା ଭୀଷଣ ପରିବର୍ତ୍ତନ ହେଇଛି।
ସବୁଠୁ ବଡ଼, ମୋଷ୍ଟ ଯେଉଁଟା କହନ୍ତି ଏକ୍ସାଇଟିଂ ଏକ୍ସପିରିଏନ୍ସ ଆପଣଙ୍କ ଲାଇଫରେ କ'ଣ ଆସିଥିଲା?
ମୋ ଲାଇଫରେ ଏକ୍ସାଇଟିଂ ଏକ୍ସପିରିଏନ୍ସ ବହୁତ ଆସିଥିଲା, ବଟ୍ ବର୍ତ୍ତମାନ ଆସି ନିର୍ବାଚନ ପ୍ରଚାରଟା ବହୁତ ଏକ୍ସାଇଟିଂ ଏକ୍ସପିରିଏନ୍ସ ଅଛି।
4 ତାରିଖରେ ଆପଣ କ'ଣ କରିବେ, ଜୁନ୍ 4 ତାରିଖ?
ଜୁନ୍ 4 ତାରିଖରେ ମୁଁ ନିଷ୍ପତ୍ତି କରିନି। ସକାଳୁ ଉଠିବି, ଆଜ୍ ୟୁଜୁଆଲ ଭଲ ବ୍ରେକଫାଷ୍ଟ କରିବି। ନିର୍ବାଚନ ସରିଯାଇଥିବ, ତେଣୁ ଖାଇବାକୁ ଭଲ ସୁବିଧା ମିଳିବ, ତାହା କରିବି। ରାଷ୍ଟ୍ରୀୟ ଲେଭେଲରେ, ରାଜ୍ୟ ଲେଭେଲରେ ନିର୍ବାଚନ ଫଳ ଦେଖିବି। ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ ଗୋଟେ ଭାରତ ରେକର୍ଡ କରିବାର ମୋମେଣ୍ଟରେ ପହଞ୍ଚିଥିବେ। ଏ ଗୋଟେ ଐତିହାସିକ ମୁହୂର୍ତ୍ତ ହେବ ଆମ ପାଇଁ। ତାକୁ ମନିଟର କରିବି। ଆଉ ନିଜ ନିର୍ବାଚନର ଫଳ ମଧ୍ୟ ମନିଟର କରିବି।
ଲାଇଫରେ କିଛି ରିଗ୍ରେଟ୍ ଅଛି?
କିଛି ନାହିଁ ଆଜ୍ଞା। ଲାଇଫ ବହୁତ ସୁନ୍ଦର ଅଛି। ଲାଇଫରେ ବହୁତ କାମ ମୁଁ କରିଛି, ଏବେ ମଧ୍ୟ ଏତେ ଜୋରରେ କରୁଛି ଯେ କୌଣସି ମୁହୂର୍ତ୍ତ ବଞ୍ଚୁ ନାହିଁ ରିଗ୍ରେଟ ଫିଗ୍ରେଟ ପାଇଁ।
ମାନେ ସବୁ ଥିଲା ଆପଣଙ୍କ ପାଖରେ, ଆସିଗଲେ, ଯୋଉଟା କହନ୍ତି ଅର୍ଥ ଥିଲା, ପଇସା ଥିଲା, ପୋଜିସନ ଥିଲା, ନାଁ ଥିଲା, ସବୁ ଫେମ୍ ଥିଲା, ହଠାତ୍ ଆପଣ ଆସିଗଲେ, କଟକକୁ ଆସିଗଲେ।
ଦେଖନ୍ତୁ, ଯଦି ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ତାଙ୍କ ସ୍ନେହ ଆପଣଙ୍କୁ ଦେଇପାରିବେ, ଆପଣଙ୍କୁ ଆଦର କରିପାରିବେ, ଆପଣଙ୍କୁ ବିଶ୍ୱାସ କରିପାରିବେ, ତାକୁ ଆପଣ କୌଣସି ମୂଲ୍ୟରେ ତୁଳନା କରିପାରିବେନି। ମୋର ପ୍ରଚେଷ୍ଟା ରହିବ ଯେ ନିର୍ବାଚନରେ, ନିର୍ବାଚନ ପରେ ମୋ କାମ ଜରିଆରେ ଲକ୍ଷ ଲକ୍ଷ କଟକ ସାଂସଦୀୟ କ୍ଷେତ୍ରର ମତଦାତାମାନଙ୍କର, ତାଙ୍କ ପରିବାର ବର୍ଗଙ୍କର ଆଦର, ସ୍ନେହ ଏବଂ ବିଶ୍ୱାସର ପାତ୍ର ହେବା।
କମିଂ 5 ଇୟର୍ସରେ ଆପଣ କ'ଣ ଗୋଲ୍ ସେଟ୍ କରିଛନ୍ତି ଆପଣଙ୍କ ପାଇଁ?
ମୋ ଜୀବନରେ ନିଜ ପାଇଁ କେବେ ଆକ୍ଚୁଆଲି ଆପଣ ବିଶ୍ୱାସ ନ କରିପାରନ୍ତି, ମୁଁ କେବେ ଗୋଲ୍ ସେଟ୍ କରିନାହିଁ। ମୁଁ ଜୀବନର ଫ୍ଲୋ ସହିତ ଯାଇଛି। ଯାହା ଅପରଚ୍ୟୁନିଟି ମୋତେ ମିଳିଛି, ତାକୁ ମୁଁ ଭଲ ଭାବେ, ସୁଚାରୁ ଭାବେ ସମ୍ପନ୍ନ କରିଛି ଆଉ ତାର ଫଳ ମୋତେ ମିଳିଛି। ତେଣୁ ମୋର ଗୋଟିଏ ସବୁବେଳେ ଗୋଲ୍ ହେଉଛି ଯେ ମୋତେ ଯେଉଁ ଦାୟିତ୍ୱ ମିଳିବ, ତାକୁ ମୁଁ ସୁଚାରୁ ରୂପେ ସମ୍ପନ୍ନ କରିବି।
କର୍ପୋରେଟରେ ବଡ଼ ଗୋଲ୍ ସେଟ୍ କଲେ, ପଲିଟିକ୍ସରେ?
ପଲିଟିକ୍ସରେ ଯେଉଁ ଗୋଲ୍ ସେଟ୍ କରିଛି, ସେଇଟା ହେଉଛି ଓଡ଼ିଶା କଟକ ସାଂସଦୀୟ କ୍ଷେତ୍ର ରୂପାନ୍ତରୀକରଣ। ଯୁବକମାନଙ୍କ ପାଇଁ ହଉ, ଶିକ୍ଷା ହଉ, ସବୁ କ୍ଷେତ୍ରରେ ରୂପାନ୍ତରୀକରଣ। ତେଣୁ ସେଇଟା ହେଉଛି ବଡ଼ ଲକ୍ଷ୍ୟ। ଆଉ ସେ ଲକ୍ଷ୍ୟ ଯେଉଁ ଦେଶ ନିର୍ମାଣ ଯେତେବେଳେ ଆପଣ ଲକ୍ଷ୍ୟ କରିଦେବେ, ସେ ଲକ୍ଷ୍ୟର ଯେଉଁ ଇନ୍ସପିରେସନ ଆସେ, ସେଇଟା ଅନ୍ୟ କୌଣସି ଲକ୍ଷ୍ୟ ଅପେକ୍ଷା ବହୁତ ବଡ଼ ହେଇପାରିବ।
ଚେଞ୍ଜ ମେକର ଭୂମିକାରେ ଥିଲେ, ମୋଟିଭେସନାଲ ସ୍ପିକର ଥିଲେ। ଆମର ନୂଆ ଭୋଟର ଆସୁଛନ୍ତି, ବହୁତ ଆଡ୍ ହେଇଛନ୍ତି ଏଥର, ତାଙ୍କ ପାଇଁ କିଛି ଆପଣ କହିବେ?
ତାଙ୍କୁ ପ୍ରଥମେ ଶୁଭେଚ୍ଛା ଦେବି ଯେ ସେମାନେ ପ୍ରଥମ ଥର ପାଇଁ ଭୋଟର ହେଇଛନ୍ତି। ତାଙ୍କୁ କହିବି ଯେ ନିଜର ଦାୟିତ୍ୱ ବୁଝ, ଭୋଟ ଦେବାକୁ ନିଶ୍ଚୟ ଯାଅ ଏବଂ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅ, ଉପଯୁକ୍ତ ଦଳ ଦେଖି ଭୋଟ ଦିଅ। କିଏ ତୁମର ଭବିଷ୍ୟତ କରିପାରିବେ, କୋଉ ପ୍ରାର୍ଥୀ, କୋଉ ଦଳ, ତାକୁ ଦେଖି ଭୋଟ ଦିଅ। ଏବଂ ଭୋଟ କେବଳ ଦିଅ ନାହିଁ, ଯଦି ନିଜର କୌଣସି ଓପିନିଅନ ଅଛି, ମତାମତ ଅଛି କ୍ୟାଣ୍ଡିଡେଟ୍ ହଉ ବା ପ୍ରାର୍ଥୀ ବିଷୟରେ, ତାକୁ ଅନ୍ୟମାନଙ୍କୁ କହିବା ପାଇଁ ହେଜିଟେଟ୍ କର ନାହିଁ। ଗଣତାନ୍ତ୍ରିକ ପ୍ରକ୍ରିୟାର ଗୋଟିଏ ଇଣ୍ଟେଗ୍ରାଲ ପାର୍ଟ ହେଇ ତାକୁ ଦୃଢ଼ କରିବା ତୁମମାନଙ୍କର କର୍ତ୍ତବ୍ୟ, ତେଣୁ ତାହା କର।
କିଏ ନୂଆ ଭୋଟର ପଚାରେ ଯେ ଏକ୍ସେଲେଣ୍ଟ କ୍ୟାଣ୍ଡିଡେଟ୍ କିଏ?
ଏକ୍ସେଲେଣ୍ଟ କ୍ୟାଣ୍ଡିଡେଟ୍ ସିଏ ଯିଏ ଲୋକଙ୍କର ସମସ୍ୟା ବା କଥା ବୁଝିବା ପାଇଁ ଉତ୍ସୁକ, ଯିଏ ଲୋକଙ୍କ ସହିତ ରହିବା ପାଇଁ ଉତ୍ସୁକ, କଠିନ ପରିଶ୍ରମ କରିକି ଲୋକମାନଙ୍କର ଅସୁବିଧାକୁ ଆଡ୍ରେସ୍ କରିବା ପାଇଁ ବ୍ୟଗ୍ର, ଯିଏ ନିଜ ପାଇଁ ରାଜନୀତି ବା ପଦ ବା ପୋଜିସନକୁ ୟୁଜ୍ ନ କରି ସେଇଟାକୁ ଅନ୍ୟମାନଙ୍କ ପାଇଁ ୟୁଜ୍ କରିପାରିବ, ସିଏ ହେଉଛି ଏକ୍ସେଲେଣ୍ଟ କ୍ୟାଣ୍ଡିଡେଟ୍।
ଲାଷ୍ଟ ୱାର୍ଡ ଆପଣଙ୍କର କ'ଣ ରହିବ?
ମୋର ଲାଷ୍ଟ ୱାର୍ଡ ରହିବ ଯେ ଆଶା କରୁଛି ମେ 25 ତାରିଖରେ ଭୋଟରମାନେ ଖରା ସତ୍ତ୍ୱେ ସକାଳୁ ଜଲ୍ଦି ଆସି ବହୁ ସଂଖ୍ୟାରେ ଭୋଟ ଦେଇ ବିଜୁ ଜନତା ଦଳକୁ ବିଜୟୀ କରାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାରତବର୍ଷରେ ନୂଆ ରେକର୍ଡ ସୃଷ୍ଟି କରି ଓଡ଼ିଶାର ଭବିଷ୍ୟତ ନିର୍ମାଣ କରିବା ପାଇଁ ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଏବଂ ମୋତେ ପ୍ରଥମ ଥର ପାଇଁ ସୁଯୋଗ ଦେବେ।
ଆଜ୍ଞା, ଜିତିବା ହାରିବା କେତେ ଇମ୍ପୋର୍ଟାଣ୍ଟ ଲାଇଫରେ?
ଜିତିବା ମୋ ନିଜ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ମୁଁ ଯେଉଁ ଲକ୍ଷ୍ୟ କରିଛି ନିଜ ପାଇଁ କି ଓଡ଼ିଶାର ରୂପାନ୍ତରୀକରଣ, କଟକ ସଂସଦୀୟ କ୍ଷେତ୍ର ରୂପାନ୍ତରୀକରଣ, ଅନ୍ୟାନ୍ୟ ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ସେ ଲକ୍ଷ୍ୟ ପାଇଁ ମୋ ଜିତିବା ଜରୁରୀ। ମୋ ନିଜ ପାଇଁ ଜିତିବା ହାରିବା ଜରୁରୀ ନୁହେଁ।
ଧନ୍ୟବାଦ ସଂତୃପ୍ତ ମିଶ୍ର, ଆମକୁ ସମୟ ଦେଲେ। ଜିତିବା ବଡ଼ କଥା ନୁହେଁ, ଯେଉଁ ଲକ୍ଷ୍ୟ ପାଇଁ ଆମେ ଲଢୁଛୁ, ଯେଉଁ ଲକ୍ଷ୍ୟ ପାଇଁ କାମ କରୁଛୁ, ସେଇଟା ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଆମକୁ ସମୟ ଦେଲେ।
ଧନ୍ୟବାଦ।